ସବୁ ଅଫିସରମାନେ ଲୋକଙ୍କୁ ସହଯୋଗ କରୁଛନ୍ତି। ତାକୁ ମଧ୍ୟ ପ୍ରତିଦିନ ଆମେ ଏ ଲୋକଙ୍କ ସହିତ ଆଲୋଚନା କରୁଛୁ, ଲୋକ ଗ୍ରିଭାନ୍ସ କରୁଛନ୍ତି। ବିଭାଗ ମିନିମମ୍ 300-400 ଲୋକଙ୍କ କଥା ଶୁଣୁଛି। ସେଥିରେ ଅନେକ ସମୟରେ କଥା କହିବା, ତାହେଲେ ମୁଁ ଭାବୁଛି ଅନେକ ଜିନିଷ ସମାଧାନ ହେଇଯିବ। ତ ଧର ଗୋଟିଏ ଆସୁଛି ଜଣେ ପ୍ରଧାନମନ୍ତ୍ରୀ, ଆମେ କହୁଛେ କଲେକ୍ଟର ପାଖକୁ ଯା, ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ପାଖକୁ ଯା, ଏମଏଲଏ ପାଖକୁ ଯା। ଏଇ କଥା ଅନେକ ସମୟରେ ଆମର ଯେଉଁମାନେ କହିବେନି, କଲେକ୍ଟର କରିପାରିବେନି, ଅମୁକ କରିପାରିବେନି। ଏହାକୁ ଅନ୍ୟ କ'ଣ ବାଟ ଅଛି, ତାକୁ କହିବା ଆବଶ୍ୟକତା ଅଛି। ସେଇଭଳି ଧର ଘର ଗୃହକୁ ଦେଇପାରିବେନି, ଯେଉଁଠି କନଭର୍ଟ ହେଇପାରିବ ସେଠିକି ଦେଇପାରିବା। ତେଣୁ ଆମେ ସିଧା ତାକୁ କହିବା କଥା, ତମେ ଏଇ ଜାଗାରେ ରହିଛ, ଇଏ ଜବରଦଖଲ ଜାଗା କି ଗୋଚର ଜାଗା, ସାଧାରଣ ସେଇ କଥାକୁ ଆମର ସର୍ବ ଅପଚୟ ସପଚୟ ହେଉଛି ଆମେ ବିଭିନ୍ନ ଜାଗାରେ ସାଧାରଣତଃ ଲୋକ ସମସ୍ୟା ଖାଲି ତାକୁ ଡାଇଭର୍ଟ କରିବା ପାଇଁ।
ଆଜି ଆମେ ଟୋଟାଲ୍ ପାଇଥିଲୁ ଗ୍ରିଭାନ୍ସରେ 85 ବା 85ଟି ଗ୍ରିଭାନ୍ସ ପାଇଥିଲୁ। ସେଥିରେ ଥିଲା ଆମର 28ଟି PMAY ପାଇଁ ଆସିଥିଲା, ଆଉ 50 ଭିତରୁ 69 ଥିଲା ଆମର ଇଣ୍ଡିଭିଜୁଆଲ୍ ଗ୍ରିଭାନ୍ସେସ୍, 8ଟି ଥିଲା ଗ୍ରୁପ୍ ଗ୍ରିଭାନ୍ସେସ୍। ଆମେ ମଧ୍ୟ 5 ଜଣ ଲୋକଙ୍କୁ ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡରୁ ଆମେ ଦେଲୁ, 50,000 ଟଙ୍କା ଦେଲୁ, 10,000 ଲେଖାଏଁ। ଆଉ ରେଡ଼କ୍ରସରୁ ଆମେ ମଧ୍ୟ ଦେଲୁ 13,000 ଟଙ୍କା। ଟୋଟାଲ୍ ଆମେ ମଧ୍ୟ ଆଜି 63,000 ଟଙ୍କା ସହାୟତା ପ୍ରଦାନ କରିଛୁ। ମୁଁ ଆଶା କରୁଛି ଯେଉଁମାନେ ଆମର ଗ୍ରିଭାନ୍ସ, ଯେହେତୁ ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ପେଟ୍ ପ୍ରୋଗ୍ରାମ, ତାଙ୍କର ସବୁ ଅଫିସରମାନେ ଅଛନ୍ତି ଏଠି ଏବଂ ଆମେ ଚେଷ୍ଟା କରୁଛୁ ଯେତେ ଶୀଘ୍ର ଲୋକମାନଙ୍କର ସମସ୍ୟାକୁ ସମାଧାନ କରିକି ଆମେ ତାକୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ।